ଶାମିଙ୍କୁ ନେଇ ସୋସିଆଲ ମିଡିଆରେ ହଇଚଇ। ପତ୍ନୀଙ୍କୁ ଅର୍ଜୁନ ପୁରସ୍କାର ପଠାଇଲେ ସାମି। କହିଲେ, ସେ ମୋ ସହ ଭଲ ଗେମ୍ ଖେଳିଛନ୍ତି। ଭାରତୀୟ cricketer star bowler Mohammed Shami Arjun ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଦିନିକିଆ ବିଶ୍ୱକପ୍ 2023ରେ ଦମଦାର ବୋଲିଂ ପାଇଁ ସାମିଙ୍କୁ ଏହି ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। କିନ୍ତୁ ଅର୍ଜୁନ ପୁରସ୍କାର ପାଇବା ପରେ ସେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଜୁନ ଆୱାର୍ଡକୁ ସେ ତାଙ୍କ ପୂର୍ବ ପତ୍ନୀ ହସିନ ଜହାଁଙ୍କୁ ପଠାଇ ଦେଇଥିବା ଜାଣିବାକୁ ମିଳିଛି। ଏହି ପୁରସ୍କାର ପଠାଇଦେବା ସହିତ ସେ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ସରଗରମ ରହିଛି। 2023 ମସିହା ପାଇଁ 26 ଜଣ ଆଥଲେଟ୍ ଏବଂ ପାରା ଆଥଲେଟ୍ଙ୍କୁ ବିଭିନ୍ନ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ ଯୋଗୁଁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିରେ 58ତମ କ୍ରିକେଟର ଭାବରେ ମହମ୍ମଦ ସାମିଙ୍କୁ ମିଳିଛି ରାଷ୍ଟ୍ରୀୟ ପୁରସ୍କାର। କିନ୍ତୁ ଏବେ ଏହି ପୁରସ୍କାର ସେ ତାଙ୍କ ପୂର୍ବତନ ପତ୍ନୀଙ୍କୁ ପଠାଇ ଦେଇଥିବା ଜାଣିବାକୁ ସୋସିଆଲ ମିଡିଆରୁ ମିଳିଛି। ଏହାପରେ ସେ କହିଛନ୍ତି ଯେ ଅର୍ଜୁନ ପୁରସ୍କାରର ପ୍ରକୃତ ଅଧିକାରୀ ହେଉଛନ୍ତି ମୋ ପତ୍ନୀ ହସିନ। ସେ ମୋ ସହ ବହୁତ ଭଲ ଗେମ୍ ଖେଳିଛନ୍ତି, ତେଣୁ ଏହି ପୁରସ୍କାର ସେ ପାଇବା ଉଚିତ। ମୋ ନାଁରେ ମିଛ ଅଭିଯୋଗ ଏବଂ ନିନ୍ଦା କରି ସେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ତେଣୁ ଏହି ଅର୍ଜୁନ ପୁରସ୍କାର ମୁଁ ତାଙ୍କ ପାଖକୁ ପଠାଇ ଦେଉଛି। ଏଭଳି କହି ସାମି ଅର୍ଜୁନ ପୁରସ୍କାର ହସିନ ଜହାଁଙ୍କ ପାଖକୁ ପଠାଇ ଦେଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଘଟଣା ସତ୍ୟତା ଖୋଜିବା ପରେ କିଛି ଅଲଗା ପରିଣାମ ଜାଣିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ଏବଂ ପୋଷ୍ଟ ସମ୍ପୂର୍ଣ୍ଣ ମିଛ ଏବଂ ସାମି ଅର୍ଜୁନ ପୁରସ୍କାର କାହାକୁ ଦେଇନଥିବା ଜଣାପଡ଼ିଛି। କେହି ବ୍ୟକ୍ତି ଏଭଳି ମନ୍ଦ ଉଦ୍ଦେଶ୍ୟ ରଖି ସୋସିଆଲ ମିଡିଆରେ ମିଛ ଗୁଜବ ଭାଇରାଲ କରୁଥିବା ସ୍ପଷ୍ଟ ହୋଇଛି। ଏହି ଫଟୋରେ ପ୍ରକୃତରେ କୌଣସି ସତ୍ୟତା ନାହିଁ। ତେବେ ଫଟୋ ପୋଷ୍ଟ ହେବାର କିଛି ମୁହୂର୍ତ୍ତ ମଧ୍ୟରେ ଏହା ଖୁବ୍ ଭାଇରାଲ ହୋଇଥିଲା। ଅନେକ କ୍ରିକେଟ ପ୍ରେମୀ ଏହାକୁ ପସନ୍ଦ କରିଥିଲେ ଏବଂ ଭିନ୍ନ ଭିନ୍ନ କମେଣ୍ଟ କରିଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।